ମୟୂରଭଞ୍ଜ ସମୀକ୍ଷା ପରେ ବୈଠକରେ ଯୋଗଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କରୋନାକୁ ନଜରରେ ରଖି ଦୀର୍ଘ 2 ମାସ ଧରି ସାରା ଦେଶରେ ଲକଡାଉନର ବ୍ୟବସ୍ଥା କରାଯାଇଥିଲା। ଏହା ଫଳରେ ସାରା ଦେଶରେ କାମ କରୁଥିବା ଓଡ଼ିଆ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ସମସ୍ତ ଓଡ଼ିଆ ଶ୍ରମିକମାନଙ୍କୁ ନିଜ ଅଞ୍ଚଳକୁ ଫେରାଇ ଆଣିବା ପାଇଁ ଏକ ସୁନ୍ଦର ପଦକ୍ଷେପ ଗ୍ରହଣ କରିଥିଲେ, ଯାହାଫଳରେ ବାହାରେ ଥିବା ଶ୍ରମିକମାନେ ରାଜ୍ୟ ସରକାରଙ୍କ ସହାୟତାରେ ନିଜ ଅଞ୍ଚଳକୁ ଫେରିପାରିଛନ୍ତି। କିନ୍ତୁ କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ସାମାଜିକ ଦୂରତ୍ୱ ଏବଂ ସଂଗରୋଧରେ ସେମାନଙ୍କୁ ରଖାଯିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ସୁଚାରୁ ରୂପରେ ତୁଲାଇବା ପାଇଁ ରାଜସ୍ୱ ମନ୍ତ୍ରୀ ନିଜେ ମୟୂରଭଞ୍ଜ ଜିଲ୍ଲା ସମୀକ୍ଷା କରିବା ସହିତ ସାରା ରାଜ୍ୟରେ କିଭଳି ଭାବରେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ସୁଚାରୁ ରୂପରେ ତୁଲାଇ ହେବ, ସେଥିପାଇଁ ସମୀକ୍ଷା କରିବା ସହିତ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ପ୍ରକଳ୍ପ ଅଧିକାରୀଙ୍କ ସହିତ ଆଲୋଚନା କରି ଏଥିରେ ଯେମିତି କୌଣସି ଅବହେଳା ନ ହୁଏ, ତାହା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶା ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି।
ପ୍ରତିକ୍ରିୟା ଦେବେ।
ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଥମରୁ ହିଁ ସଜାଗ ଅଛନ୍ତି, ଯେଉଁଥିପାଇଁ ଆମର ଏଠି ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଅଛି, ରିକଭରି ରେଟ୍ ବି ଅଧିକା ଅଛି ଏବଂ ଲୋକମାନଙ୍କୁ ଯେଉଁ ଟେମ୍ପୋରାରୀ ଇଏରେ ଆମେ ରଖୁଛନ୍ତି, ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ରଖୁଛନ୍ତି, ସେଥିରେ ଦେଖିବେ ବହୁତ ସୁନ୍ଦର ଭାବରେ ଆମେ ତାକୁ ମ୍ୟାନେଜ୍ କରିଛୁ, ତାଙ୍କର ଖାଇବା ପିଇବା ରହିବା ଇତ୍ୟାଦି ଇତ୍ୟାଦି। ଏବଂ ଯେତେବେଳେ ବି ବାହାରୁ ଆସୁଛନ୍ତି, ଏବେ ଟ୍ରେନରେ ବସ୍ରେ ଆସୁଛନ୍ତି, ତା ପାଇଁ ମଧ୍ୟ ପ୍ରି ଗୋଟେ ପ୍ରିପାରେସନ୍ ରହୁଛି, କିପରି ଭାବରେ ତାଙ୍କ ଜାଗାରେ ସେମାନେ ପହଞ୍ଚି ପାରିବେ। ଇଭିନ୍ ଆମ ମାଟିକୁ ଯେଉଁମାନେ ୟୁଜ୍ କରୁଛନ୍ତି, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବ୍ୟବସ୍ଥା ବି କରିଛନ୍ତି। ଯେଉଁମାନେ ଅଲଗା ଷ୍ଟେଟ୍କୁ ଯିବେ, ଏଠୁ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏପଟେ ଆନ୍ଧ୍ରା, ଯିଏ ଯେଉଁଠି ଯିବେ, ଛତିଶଗଡ଼, ଇଭିନ୍ ଆମ ମାଟି ପାରିଗଲେ ମଧ୍ୟ ଆମ ଅଫିସର୍ସ ମାନେ, ବିଶେଷ କରି ପୋଲିସ ଭାଇମାନଙ୍କୁ ଦାୟିତ୍ୱ ଦିଆହେଇଛି, ଅନ୍ୟାନ୍ୟ ଅଫିସର୍ସ ମାନଙ୍କୁ କଲେକ୍ଟର, ସେମାନେ ତାଙ୍କୁ ବର୍ଡ଼ର ଛାଡ଼ି ଦେଇ ଆସୁଛନ୍ତି, ତାଙ୍କୁ ଯାହା ଗୋଟେ ଖାଦ୍ୟପେୟ ଗାଡ଼ି ଫାଡ଼ି କରିକି ଛାଡ଼ୁଛନ୍ତି। ତେଣୁ ମୁଁ ଆଜି ଆସିଥିଲି। ଆମ ଜିଲ୍ଲାରେ ଗତକାଲି ପାଖରୁ ପ୍ରବାସୀଙ୍କ ସଂଖ୍ୟା ବଢ଼ିଯାଇଛି। ଗତକାଲି ଟ୍ରେନରେ ଆସିଥିଲେ, ପ୍ରାୟ ବସ୍ରେ ବେଳେବେଳେ ଆସୁଛନ୍ତି, ଓନ୍ ଆରେଞ୍ଜମେଣ୍ଟରେ ଆସୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଢ଼ିଆ ଅଛନ୍ତି ସେମାନେ, ଖାଇବା ପିଇବା ରହିବା ସବୁ ଡିସିପ୍ଲିନ୍ ଅଛି। ଆଜି ସେଥିପାଇଁ collector, SP, PD, ADM and all sub collectors of the districts, ତାଙ୍କୁ ନେଇ ସେ ପରାମର୍ଶ ଦେଉଥିଲେ। ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲା ବେଳେ ତାଙ୍କର ଯେପରି ଭାବରେ କିଛି ଅସୁବିଧା ନ ହୁଏ, ଟେମ୍ପୋରାରୀ ମେଡ଼ିକାଲ ସେଟାକୁ ଆମେ କହୁଛନ୍ତି। ଏବଂ ଏବେ ଆମେ 7 ଡେଜ୍ କରିଛୁ, ଲୋକଙ୍କୁ 7 ଡେଜ୍ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା, another 7 days they will stay their home, ସେ ବ୍ୟବସ୍ଥା କରିଛନ୍ତି। ଏବଂ ଆମର ବିଭିନ୍ନ ଜାଗାରେ ସେବା କରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ CDM ଆସିଥିଲେ, ତାଙ୍କୁ ମଧ୍ୟ ମୁଁ ପଚାରୁଥିଲି କ'ଣ ସବୁ ଅଛି। ବେସିକ୍ ଜିନିଷ ଯାହା ଯାହା ରହିବା କଥା, ଡକ୍ଟର୍ସ, ନର୍ସ, ଅନ୍ୟାନ୍ୟମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି ତାଙ୍କ ପାଇଁ ସବୁ ଜିନିଷ ଅଛି। ବାକି ଦରକାର ପଡ଼ିଲେ ସେଗୁଡ଼ାକ ହେବ। ବର୍ତ୍ତମାନ ଆମର ଯେଉଁ କୋଭିଡ଼ ଏଠି ହେଇଛି, ଇଏରେ ହସ୍ପିଟାଲରେ କିସ୍ କ୍ୟାମ୍ପସ୍ରେ ହେଇଛି, ଯେହେତୁ ସଂଖ୍ୟା କମ୍ ଅଛି ଦରକାର ପଡ଼ିନାହିଁ। ସଂଖ୍ୟା ଅଧିକା ହେଲେ ଆମେ ତାକୁ ୟୁଜ୍ କରିବୁ। ତା ପାଇଁ ସବୁ ଜିନିଷ ଆମେ ରେଡ଼ି କରି ତାକୁ ରଖିଛୁ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।